ପାକିସ୍ତାନ ତ ଯାହା ଛାଡ଼ୁଛି, ଆମେ ବର୍ଡ଼ରରେ ଶଳାକୁ ଉଡ଼େଇକି ବର୍ବାଦ କରିଦେଉଛୁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇ କ'ଣ ଲୁଚିଲାଣି, ତାର ହିସାବ ନିକାଶ ନାହିଁ। ଘରେ ପଶିକି ମାଡ଼, ଯାହା ମୋଦି କହିଥିଲେ, ତମେ ଆମ ସାଙ୍ଗେ ଲାଗିଛ ମାନେ ଆମେ ଘରେ ପଶିକି ମାରିବୁ, ଘରେ ପଶିକି ମାରିବା ଆରମ୍ଭ ହେଇଗଲାଣି। ଆଉ କି ପରମାଣୁ ୟୁକ୍ରେନ୍ ବର୍ଡ଼ରରେ ଉଡ଼େଇ ଦିଆଯିବ ତାକୁ, ଆମ ପାଖରେ ଯେଉଁ ଯନ୍ତ୍ର ରଖିଛୁ। ଜୟ ହିନ୍ଦ। ଭାରତ ସାଙ୍ଗରେ ଲାଗିଲେ କ'ଣ ଅବସ୍ଥା ହୁଏ, ପାକିସ୍ତାନ ଦେହରେ ଦେହ ନେଇସାରିଲାଣି। ଆଉ ଇଏ ତୁର୍କୀ ଫଡ଼ ଫଡ଼ ହେଉଛି। ଏଇଟା ଗୋଟେ କେଉଁ ଗାଈର ଗୋବର? ଗୋଟେ ଯୁଦ୍ଧ ଜାହାଜ ପଠେଇ ଦେଇଛୁ, ଆରେ ଫୁଟିବ ତ ତା ଭିତରେ ଯେଉଁ ଯନ୍ତ୍ରପାତି ପଠେଇଛୁ। ପାକିସ୍ତାନ ତ ଯାହା ଛାଡ଼ୁଛି, ଆମେ ବର୍ଡ଼ରରେ ଶଳାକୁ ଉଡ଼େଇକି ବର୍ବାଦ କରିଦେଉଛୁ। ଶଳା ଗୋଟେ ତାଙ୍କ ଯୁଦ୍ଧ ଜାହାଜକୁ ବାଡ଼େଇକି ଗଳେଇ ପକେଇକି ତା ପାଇଲଟକୁ ବାନ୍ଧିଦେଲୁ। ତା ଦେହରେ ତୁର୍କୀ ଫଡ଼ ଫଡ଼ ହେଉଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇ କ'ଣ ଲୁଚିଲାଣି, ତାର ହିସାବ ନିକାଶ ନାହିଁ। ତାଙ୍କ ଆର୍ମିର ମୁଖ୍ୟ ଚାକିରି ଛାଡ଼ିଦେଲା। ତେଣୁ ପାକିସ୍ତାନ କ'ଣ ଅବସ୍ଥା, କେମିତି ସେ କଲବଲ ହେଉଛି, ସେଟା ସାରା ବିଶ୍ୱ ଦେଖୁଛି। ତା ଦେହରେ ଇଏ ଗୋଟେ ତୁର୍କୀ ପଶିଯାଉଛି। ବାଂଲାଦେଶୀଙ୍କର ତ ଅବସ୍ଥା ଆଉ ନାହିଁ, ପଛ ବାଟେ ତାଙ୍କର ସବୁ ହାୱା ବାହାରିଲାଣି। କାରଣ ପାକିସ୍ତାନ ଉପରେ ଯେଉଁ ମାଡ଼ ହେଉଛି, ଏ ଯେଉଁ ଫଡ଼ ଫଡ଼ ହେଉଥିଲେ ବାଂଲାଦେଶୀ ପଠାଣ, ତାଙ୍କର ଏବେ ପଛ ପୁରା ଖରାପ ହେଇଗଲାଣି। ସିଏ ଆଉ ନା ମୁହଁ ଖୋଲୁଛନ୍ତି ନା ଦେଖା ଦେଉଛନ୍ତି, ତାଙ୍କ ଅବସ୍ଥା ଖରାପ। ତେଣୁ ଭାରତ ସାଙ୍ଗରେ ଲାଗିଲେ କ'ଣ ଅବସ୍ଥା ହୁଏ, ଅଙ୍ଗେ ଅଙ୍ଗେ ଲିଭଉଛି ପାକିସ୍ତାନ। ପାକିସ୍ତାନର ଅବସ୍ଥା ଏତେ ଖରାପ ହେଇଗଲାଣି ଯେ ଖାଇବାକୁ ବି ଆଉ କିଛି ଦିନ ପରେ ସେ ପାଇବନି। ପାଣି ତ ପିଇବାକୁ ପାଉନି, ଖାଇବାକୁ ବି ପାଇବନି। ଆଉ ମାଡ଼, ଘରେ ପଶିକି ମାଡ଼, ଯାହା ମୋଦି କହିଥିଲେ, ତମେ ଆମ ସାଙ୍ଗେ ଲାଗିଛ ମାନେ ଆମେ ଘରେ ପଶିକି ମାରିବୁ, ଘରେ ପଶିକି ମାରିବା ଆରମ୍ଭ ହେଇଗଲାଣି।
ତାଙ୍କର ତିନିଟା ଲଢୁଆ ବିମାନକୁ କାଲି ଖସେଇ ଦେଇଛି ଭାରତ।
ଆରେ ତାଙ୍କ ପାଖରେ କ'ଣଟା ଅଛି? ଯେଉଁ ପରମାଣୁ କହୁଛନ୍ତି, ପରମାଣୁ ଆଉ କି ପରମାଣୁ ୟୁକ୍ରେନ୍ ବର୍ଡ଼ରରେ ଉଡ଼େଇ ଦିଆଯିବ ତାକୁ, ଆମ ପାଖରେ ଯେଉଁ ଯନ୍ତ୍ର ରଖିଛୁ ତାକୁ ତଳୁ ତଳୁ ମାରିକି ଉଡ଼େଇ ଦେଇଦେବୁ, ତମ ୟୁକ୍ରେନ୍ ବି କାମ କରିବନି।
ୟୁକ୍ରେନ।
ତେଣୁ ପାକିସ୍ତାନ ଯେଉଁ ମୁହଁ ତୋଡ଼ ମାରୁଥିଲା, କାଲିଠୁ ତାର ପୁରା ଶନିପାତ। ତାଙ୍କ ପ୍ରଧାନମନ୍ତ୍ରୀ ଯାଇକି ବଙ୍କର ଭିତରେ, ତାଙ୍କ ସେନା ଚାକିରି ଛାଡ଼ିଲେ। ଆଉ ଦେଖାଉଥିଲୁ ଆମେ, ପାକିସ୍ତାନରୁ ଗୋଟେ ଭିଡ଼ିଓ ଆଇଛି, ଇଣ୍ଡିଆର ଫାଇରିଂ ଯେଉଁ ଯାଉଛି ତାକୁ ସେ ସାମ୍ନା ନ କରିପାରି ପଛଘୁଞ୍ଚା ଦେଇ ପଳାଉଛନ୍ତି। ତେଣୁ ପାକିସ୍ତାନ ଯଦି ଆଉ ଯୋଡ଼ିଏ ତିନୋଟି ଦିନ ଇଣ୍ଡିଆ ସମ୍ମୁଖୀନ ହେବ, ତାହେଲେ ସେ ମାଟିରେ ମିଶିଯିବ, ଆଉ ତାର ଅବସ୍ଥା ରହିବନି।
ପାକିସ୍ତାନ ଯେ ମୁଖ୍ୟ, ସିଏ ସେନାକୁ ଅର୍ଡର ଦେଲେ ମାର ନହେଲେ ମର।
ପାକିସ୍ତାନର ମୁଖ୍ୟ ଦେଇ, ଆରେ ଦେଇଦେଲେ କ'ଣ ହେବ? ସେନାର ଦମ୍ ଥିବା ଦରକାର। ଆଉ ସେନା ପା ବର୍ଡ଼ରରେ ଲଢ଼େଇ କରିବେ, କ'ଣ ପଛଘୁଞ୍ଚା ଦେଇ ପଳାଉଛନ୍ତି? ସିଏ ମର ମାର କ'ଣ? ସେ ଆସୁନାହାନ୍ତି ଆଉ ଟିକେ ସାମ୍ନାକୁ ଆସନ୍ତୁ, ଗୁଡ଼ାଏ ମାଡ଼ ଖାଇବେ। ଏବେ ଇଣ୍ଡିଆନ୍ ଆର୍ମି ଯାହା ତ କରୁଛନ୍ତି, ଯଦି ପାକିସ୍ତାନ ପଠାଣଙ୍କର ମିଳିବ, ତାଙ୍କ ସୋଲଜର ଯଦି ସାମ୍ନାକୁ ଆସିବେ, ତାଙ୍କୁ ମୋଡ଼ି ମକଚିକି ମାରିକି ଫୋପାଡ଼ି ଦେବେ।
ଆଗରୁ ବାୟୁସେନାର ଆଟାକ୍ ହେଉଥିଲା, ଏବେ ଜଳସେନା, ସ୍ଥଳସେନା।
ଜଳ, ସ୍ଥଳ, ଆକାଶ ଚାରିଆଡ଼ୁ ଆଟାକ୍। ତେଣୁ ସେଥିପାଇଁ ପାକିସ୍ତାନର ଗାଣ୍ଡିଫାଟ। ପାକିସ୍ତାନ ଆଉ ନୁହଁ, ପାକିସ୍ତାନ ଏଇନା ଖାଲି ଦିନ ରାତି 24 ଘଣ୍ଟା କାନ୍ଦୁଛି ଆଉ ବ୍ଲାକ୍ ଆଉଟ୍ ହେଇଯାଇଛି ପାକିସ୍ତାନ ପୁରା। ତେଣୁ ପାକିସ୍ତାନରେ ଲୋକ ହାହାକାର ହେଲେଣି ଆଉ ବିଦ୍ରୋହ, ଘରୋଇ ବିଦ୍ରୋହ ତାଙ୍କର ଷ୍ଟାର୍ଟ ହେଇଗଲାଣି ପାକିସ୍ତାନ ଭିତରେ, ଗୃହଯୁଦ୍ଧ।
କାଲି ଜାମ୍ମୁ କାଶ୍ମୀର ଉପରେ ପ୍ରବଳ ଗୁଳିମାଡ଼ ବର୍ଷା ହେଇଛି।
ଆରେ ସେମାନେ ଏଇ କାଣ୍ଡ ଗୁଡ଼ିକ କରୁଛନ୍ତି, ନିରୀହ ଲୋକଙ୍କ ଉପରକୁ ଗୁଳିମାଡ଼ କରୁଛନ୍ତି। ଆରେ ତମର ଦମ୍ ଅଛି, ତମେ ଫୁଟାଣି ଦେଖାଉଛ, ତମେ ଆମ ଆର୍ମି ସାମ୍ନା ସାମ୍ନି ହେଉନ, ଏ ଜନସାଧାରଣଙ୍କ ସାଙ୍ଗରେ ପଛରୁ ଗୁଳି ମାରିଦେଲେ କ'ଣ ହେବ ନିରୀହ ଗୁଡ଼ାଙ୍କୁ? ତମର ଯଦି ଦମ୍ ଅଛି, ବୋପାଠୁ ଜନ୍ମ ହେଇଛ, ମାର ଆର୍ମିକି ଆସିକି ସାମ୍ନାରୁ, ତମ ଅବସ୍ଥା କ'ଣ ହେବ ତମେ ବୁଝିବ। ଆରେ ତମର ଶଳା ଲୋକ ସଂଖ୍ୟା ଯେତିକି, ଆମର ତାଠୁ ତା ଆମ ସୈନ୍ୟ ସଂଖ୍ୟା ଯେତେ।
ଗୋଟେ ଖବର ଅଛି, ଯୋଉ ଇଣ୍ଡିଆରେ ଯୋଉ ପଠାଣ ରହୁଛନ୍ତି, ସେମାନଙ୍କୁ ଆମକୁ ଛାଡ଼, ଆମେ ଯାଇ ପଶିକି ପାକିସ୍ତାନକୁ।
ଉଚିତ। ଭାରତ ମାତାର ଯିଏ ଋଣ ଖାଇଛି ତାର ଗୁଣ ଗାଇବନି। ଭାରତରେ ଥିବା ମୁସଲମାନଙ୍କ ଦେହରେ ଭାରତ ରକ୍ତ ଅଛି, ପଠାଣ ପାକିସ୍ତାନ ରକ୍ତ ନାହିଁ।
ତେଣୁ ଏମାନେ ହେଉଛନ୍ତି ଭାଇଚାରା ମୁସଲମାନ। ଏମାନେ ହିନ୍ଦୁଙ୍କ ସାଙ୍ଗରେ ମିଶି ଦୁର୍ଗା ପୂଜା କରୁନାହାନ୍ତି। ତେଣୁ ଭାରତବର୍ଷର ମୁସଲମାନ ଇଏ କେଉଁଠି ଗୋଟେ କୁଚିତ କିଏ କଟ ଗୋଟେ କିଏ ହେଇଯାଉଛି, ଗୋଟେ ନଙ୍ଗଡ଼ା ଫଙ୍ଗଡ଼ା ଗୋଟେ କିଏ, ନହେଲେ ଭାରତରେ ଯେତିକି ପାକିସ୍ତାନ ମୁସଲମାନ ଅଛନ୍ତି ତାଙ୍କୁ ଯଦି ଛାଡ଼ି ଦିଆଯିବ ପାକିସ୍ତାନକୁ ସେମାନେ ଚିପିକି ମାରିଦେବେ।
ପାକିସ୍ତାନର ଆଟାଚ ଅନ୍ୟ ଦେଶମାନେ ଥରହର ହେଲେଣି।
ପାକିସ୍ତାନ ମାଡ଼ ଦେଖି ପ୍ରାୟ ଗୁଡ଼ାଏ ଦେଶ, ଏଇ ଛୋଟିଆ ଛୋଟିଆ ଦେଶ, କାଗିଜି ଲେମ୍ବୁ ଭଳିଆ ଯେଉଁ ଦେଶ ଗୁଡ଼ା, ଏଇ ତୁର୍କୀ ମୁର୍କି, ବାଂଲାଦେଶ, ୟାଙ୍କ ଅବସ୍ଥା ପୁରା ଖରାପ ହେବାକୁ ବସିଲାଣି। ଯଦି ଆମେ ଲାଗିବୁ ସଫା କରିଦେବୁ। ତେଣୁ ୟାଙ୍କ ଗାଣ୍ଡିରେ ଆଉ ପାଣି ନାହିଁ, ଗାଣ୍ଡି ଫାଟି ଛତର ଛାଉଳ ହେଲାଣି। ତେଣୁ ଆଉ ବେଶୀ ଦିନ ଆଉ ନୁହଁ, ବୋଧେ ଏଇ 2-4 ଦିନ ଭିତରେ ମୋଦିଜୀ ଯୁଦ୍ଧ କାମ ବଢ଼େଇ ଦେଇ ପାକିସ୍ତାନକୁ ମାଟିରେ ମିଶେଇ ଦେବେ।
ଇମ୍ରାନ ଖାଁ ଗୋଷ୍ଠୀ ବର୍ତ୍ତମାନ ଗୃହ କନ୍ଦଳ କଲେଣି ଇମ୍ରାନ ଖାନଙ୍କୁ ବାହାର କରିବା ପାଇଁ, ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ। କ'ଣ ମତାମତ ରଖିବେ, ଏଇଟା ଠିକ୍? ଇମ୍ରାନ ଖାଁ ବାହାରିଲେ ଶାନ୍ତି ଆସିବ?
ଯେଉଁ ଖାଁ ବାହାରନ୍ତୁ ହଉ, ଆମେରିକା ଯେତେବେଳେ ଶାନ୍ତି ପ୍ରସ୍ତାବ ଦେଲା, ମୋଦି ମନା କରିଦେଲେ, ନାଇଁ ଆଉ ଶାନ୍ତି କ'ଣ, ଆମ ଘରେ ପଶିକି ଆମ ଲୋକ ତମେ ତିଆରି କରୁଛ ସେଠି ସବୁ ଇଏ, ହଁ, ଉଗ୍ରପନ୍ଥୀ ତିଆରି କରୁଛନ୍ତି ପାକିସ୍ତାନ। ତମର ସ୍ୱତନ୍ତ୍ର ଗୋଟେ କରିକିରି ତମେ ଯେମିତି ଆର୍ମିକି ଏମାନଙ୍କୁ ଟ୍ରେନିଂ ଦିଆଉ, ସେ ସେମିତି ଶଳା ଉଗ୍ରପନ୍ଥୀକି ତମେ ତିଆରି କରୁଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଶାନ୍ତି କ'ଣ, ତାଙ୍କୁ କେବଳ ମାଡ଼, ପ୍ରବଳ ମାଡ଼ ହେଲେ ପଠାଣ ପାକିସ୍ତାନ ପୁରା ସାଇଜ ହେଇଯିବେ।
ଇସ୍ରାଏଲ ଭାରତକୁ ସପୋର୍ଟ ଦେଲାଣି, ସେତେବେଳେ ରୁଷ ବି ଭାରତକୁ ସପୋର୍ଟ।
ଆରେ ରୁଷ ତ ଜନ୍ମରୁ ଅଛି, ଆଜି କ'ଣ? ରୁଷ ପା କହିଲା ଆମେ ଛିଡ଼ା ହେଇଛୁ ଭାରତ ସାଙ୍ଗରେ, ପୁରା କାନ୍ଧକୁ କାନ୍ଧ ମିଳିକି ଛିଡ଼ା ହେଇଛୁ, କିଏ ଆସୁଛି ଆସୁ, ଯଦି ସଫା ନ କରିଦେବୁ ତାହେଲେ ଆମକୁ କହିବେ। ତେଣୁ ଆମେ।